+2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, +2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା +2 ପ୍ରଥମ ବର୍ଷ ପିଲାମାନଙ୍କର ଇଣ୍ଟରନାଲ୍ ପରୀକ୍ଷାରେ ପଚରାଯାଉଥିବା ରାଜନୀତି ବିଜ୍ଞାନର 4 ମାର୍କିଆ କ'ଣ 3 ମାର୍କିଆ ପ୍ରଶ୍ନ। ଇଏ ହେଉଛି ଯେଉଁ ପ୍ରଶ୍ନ ଗୁଡ଼ା ମୁଁ ପଢ଼େଇବି ଆଜି ତୁମକୁ, ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ଏହି ପ୍ରଶ୍ନ ଇଣ୍ଟରନାଲ୍ କ'ଣ ତୁମର ଫାଇନାଲ୍ ପରୀକ୍ଷାରେ ନିଶ୍ଚିତ ଭାବରେ ଏହି ପ୍ରଶ୍ନ ଗୁଡ଼ିକ ଆସିବ। ତ ଦେଖ, ପାର୍ଥକ୍ୟ ଦର୍ଶା ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି ରାଷ୍ଟ୍ର ଓ ସମାଜ। କ'ଣ ରହିଛି ପ୍ରଶ୍ନ ପିଲେ? ରାଷ୍ଟ୍ର ସମାଜ ମଧ୍ୟରେ ଆଲୋଚନା କରିବାକୁ ପ୍ରଥମ ପ୍ରଶ୍ନ ଏଇଠି ରହିଛି। ଦେଖ ପିଲାମାନେ, ଉତ୍ତରକୁ ବଢ଼ିଆ ଭାବରେ ବୁଝିବା କ'ଣ ରହିଛି। ଓକେ, ଦେଖ ପିଲାମାନେ, ଏ ଯେଉଁ ପ୍ରଶ୍ନର ରାଷ୍ଟ୍ର ସମାଜ ମଧ୍ୟ ପାର୍ଥକ୍ୟ, ମାନେ ଆମେ ପାର୍ଥକ୍ୟ ଦେଖିବା ରାଷ୍ଟ୍ର ସମାଜ ମଧ୍ୟରେ। ପ୍ରଥମ ରହିଲା, ପ୍ରାଚୀନ ରାଜନୈତିକ ବିଶାରଦମାନେ ରାଷ୍ଟ୍ର ସମାଜ ମଧ୍ୟରେ ପାର୍ଥକ୍ୟ ଦେଖିନଥିଲେ। ପ୍ରାଚୀନ ବିଶାରଦ, ପ୍ରାଚୀନ ଯେଉଁ ବିଶାରଦମାନେ ଥିଲେ, ରାଷ୍ଟ୍ର ସମାଜ ମଧ୍ୟରେ ପାର୍ଥକ୍ୟ ଦେଖିନଥିଲେ। ହେଗେଲ ମଧ୍ୟ ପ୍ଲାଟୋ, ଆରିଷ୍ଟଟଲ ମତକୁ ଏକ ପ୍ରକାର ସମର୍ଥନ କରୁଥିଲେ। କିନ୍ତୁ ଆଧୁନିକ ରାଜନୈତିକ ବିଶାରଦମାନେ ରାଷ୍ଟ୍ର ସମାଜ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଛନ୍ତି। ରାଷ୍ଟ୍ର ସମାଜର ବ୍ୟାପକ। ରାଷ୍ଟ୍ର ଏକ ରାଜନୈତିକ ଅନୁଷ୍ଠାନ। ରାଷ୍ଟ୍ର ହେଉଛି ଏକ ରାଜନୈତିକ ଅନୁଷ୍ଠାନ, କିନ୍ତୁ ସମାଜ ବ୍ୟକ୍ତିର ଜୀବନର ସମସ୍ତ ବିଭାଗ ସହିତ ସମ୍ପୃକ୍ତ। ସମାଜରେ ବିଭିନ୍ନ ସାମାଜିକ ସଂଗଠନ ରହିଥିବା ବେଳେ ରାଷ୍ଟ୍ର ମୁଖ୍ୟତଃ ଏକ ରାଜନୈତିକ ସଂଗଠନ ଅଟେ। ରାଷ୍ଟ୍ର ସମାଜର ବହୁ ପରେ ସୃଷ୍ଟି ହୋଇଛି। ସମାଜ ରାଷ୍ଟ୍ରଠାରୁ ପ୍ରାଚୀନତମ। ରାଷ୍ଟ୍ର ସୀମା ସହିତ ହୋଇଥିବା ବେଳେ ସମାଜ ସୀମା ନାହିଁ। ରାଷ୍ଟ୍ର ଗୋଟେ ନିର୍ଦ୍ଦିଷ୍ଟ ସୀମା ରହିଛି, ସମାଜର କିଛି ସୀମା ରହିଛି କି ନା? ରାଷ୍ଟ୍ର ପାଇଁ ନିର୍ଦ୍ଦିଷ୍ଟ ଭୂଖଣ୍ଡର ଆବଶ୍ୟକତା ଥିଲାବେଳେ ସମାଜ ପାଇଁ ଏହାର ଆବଶ୍ୟକତା ନାହିଁ। ରାଷ୍ଟ୍ର ସାର୍ବଭୌମତ୍ୱ କ୍ଷମତାର ଅଧିକାରୀ ଏବଂ ରାଷ୍ଟ୍ର ଆଇନ ଅମାନ୍ୟ କଲେ ଦଣ୍ଡର ବ୍ୟବସ୍ଥା ରହିଛି। ସମାଜର ଏ କ୍ଷେତ୍ରରେ ନଥିବାରୁ କୌଣସି ନିୟମ ନ ମାନିଲେ ବାଧ୍ୟକତା ନୁହେଁ। ପିଲାମାନେ, ଯଦି ପୂର୍ବର କୌଣସି ବି କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆମର ଅଛି, ଆରାମସେ ତୁମମାନେ ଯାଇକି ଦେଖିନେବ ପିଲାମାନେ, ହେଲା। ତ ଦେଖ, ରାଷ୍ଟ୍ର ଆଇନର ବ୍ୟକ୍ତିର ବାହ୍ୟ ବ୍ୟବହାରକୁ ନିୟନ୍ତ୍ରଣ କରୁଥିଲା ବେଳେ ସମାଜ ବ୍ୟକ୍ତିର ଧର୍ମ, ବିଶ୍ୱାସ, ଆଚାର ବିଚାର ଓ ଇତ୍ୟାଦିକୁ ପ୍ରଭାବିତ କରିଥାଏ। ରାଷ୍ଟ୍ର ନିୟନ୍ତ୍ରଣ ବିନା ସମାଜରେ ଶାନ୍ତି ଶୃଙ୍ଖଳା ସମ୍ଭବ ନୁହେଁ। ବାସ୍ତବତା ଦୃଷ୍ଟିରୁ ରାଷ୍ଟ୍ର ସମାଜ ପରସ୍ପର ବିରୋଧୀ ନୁହନ୍ତି, ବରଂ ପରସ୍ପର ପରିପୂରକ ଅଟନ୍ତି। ଇଏ ରହିଲା ପ୍ରଶ୍ନ। ତାପରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ରାଷ୍ଟ୍ର ସଂଘ ମଧ୍ୟରେ ପାର୍ଥକ୍ୟ। ରାଷ୍ଟ୍ର ସଂଘ ମଧ୍ୟରେ ନିମ୍ନଲିଖିତ ପାର୍ଥକ୍ୟ ପରିଦୃଷ୍ଟ ହୁଏ। ରାଷ୍ଟ୍ରର ଏକ ନିର୍ଦ୍ଦିଷ୍ଟ ସୀମା ଥାଏ। ରାଷ୍ଟ୍ରର କ'ଣ ଅଛି? ଏକ ନିର୍ଦ୍ଦିଷ୍ଟ ସୀମା ଥାଏ, କିନ୍ତୁ ସଂଘର ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ବାନ୍ଧି ହୋଇ ରହିନଥାଏ। ରାଷ୍ଟ୍ରର ସୀମା ରହିଛି, କିନ୍ତୁ ସଂଘର ସେଭଳି କୌଣସି ସୀମା ନାହିଁ। ରାଷ୍ଟ୍ରର ସଦସ୍ୟ ପଦ ବାଧ୍ୟତାମୂଳକ, କିନ୍ତୁ ସଂଘର ସଦସ୍ୟ ପଦ ବାଧ୍ୟତାମୂଳକ ନୁହେଁ। ରାଷ୍ଟ୍ର ଏକ ସ୍ଥାୟୀ ଅନୁଷ୍ଠାନ, କିନ୍ତୁ ସଂଘ ଗୁଡ଼ିକ ଅସ୍ଥାୟୀ। ରାଷ୍ଟ୍ର ଭାରତ ସେମିତି ସ୍ଥାୟୀ, ଅନେକ ସଂଘ ଗୁଡ଼ିକ ଅଛି ଯେଉଁଟା ଅସ୍ଥାୟୀ ନୁହେଁ, ହେଲା, ବୁଝିପାରୁଛ ତ? ରାଷ୍ଟ୍ରର ସାର୍ବଭୌମତ୍ୱ କ୍ଷମତା ଅଛି, କିନ୍ତୁ ସଂଘମାନଙ୍କର ସାର୍ବଭୌମତ୍ୱ ନାହିଁ। ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷମତା ହେଉଛି କ'ଣ ନା ସାର୍ବଭୌମତ୍ୱ କ୍ଷମତା, କିନ୍ତୁ ସଂଘମାନଙ୍କର ସାର୍ବଭୌମତ୍ୱ କ୍ଷମତା ଦେଖାଯାଏ ନାହିଁ। ଏହି ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ଗୋଟିଏ ରାଜନୈତିକ ସଂଘ ହୋଇ ଅନ୍ୟ ସଂଘକୁ ନିୟନ୍ତ୍ରଣ କରିଥାଏ। ଏଣୁ ରାଷ୍ଟ୍ରକୁ ସଂଘମାନଙ୍କର କ'ଣ କୁହାଯାଏ ନା ସଂଘ କୁହାଯାଏ। ରାଷ୍ଟ୍ରର ଆଇନକୁ ଭଙ୍ଗ କଲେ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଏ। ଯଦି ଆମେ ରାଷ୍ଟ୍ରର ଆଇନକୁ ଭଙ୍ଗ କରିବା, ତ ଆଇନ ଅନୁସାରେ ଆମକୁ ଦଣ୍ଡ ମିଳିବ। କିନ୍ତୁ ସଂଘର ନିୟମ ଭଙ୍ଗ କଲେ ସଂଘ କେବଳ ନିଜର ସଦସ୍ୟମାନଙ୍କୁ ସାଧାରଣ ଦଣ୍ଡ ଦେଇଥାଏ ପିଲେ। 3 ନମ୍ବର ପ୍ରଶ୍ନ, ରାଷ୍ଟ୍ର ସରକାର ମଧ୍ୟରେ କ'ଣ ପାର୍ଥକ୍ୟ? +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ପଲିଟିକାଲ ସାଇନ୍ସର ପିଲେ, ହଁ, ରାଷ୍ଟ୍ର ଏକ ଶାଶ୍ୱତ କାଳ୍ପନିକ ସଂସ୍ଥା ହେଇଥିଲା ବେଳେ ଇଚ୍ଛାକୁ ପ୍ରତିଫଳିତ କରି କାର୍ଯ୍ୟକାରୀ କରୁଥିବା, ଅର୍ଥାତ୍ ସରକାର। ଭାରତ ହେଉଛି ଏକ ରାଷ୍ଟ୍ର, କିନ୍ତୁ ଇଣ୍ଡିଆ ହେଉଛି ଆମର ରାଷ୍ଟ୍ର, କିନ୍ତୁ ଏସବୁ ଗୁଡ଼ିକର କାର୍ଯ୍ୟକୁ କରୁଛି କିଏ? ସରକାର। ସେ ବିଜେପି ସରକାର ଥାଉ, ବିଜେଡ଼ି ସରକାର ଥାଉ, କଂଗ୍ରେସ ସରକାର ଥାଉ, ଯେକୌଣସି ସରକାର ଥାଉ, ସେଗୁଡ଼ା ସବୁ କାର୍ଯ୍ୟକାରିତା କିଏ କରୁଛି ପିଲାମାନେ? ତାହାକୁ କରୁଛି ସରକାର ପିଲେ, ବୁଝିପାରୁଛ ତ ପିଲାମାନେ? ତାପରେ ଦେଖ ପିଲାମାନେ, ରାଷ୍ଟ୍ର ଏକ ସ୍ଥାୟୀ ସଂସ୍ଥା, ମାତ୍ର ସରକାର। ରାଷ୍ଟ୍ର ହେଉଛି ଏକ ସ୍ଥାୟୀ, ଭାରତ ପୁରା ଯୁଗ ଯୁଗ ପାଇଁ ରହିଛି, କିନ୍ତୁ ସରକାର ହେଉଛି କ'ଣ? ଏକ ଅସ୍ଥାୟୀ। ଆଜି ସରକାର ଅଛି, 5 ବର୍ଷ ପରେ ଏ ଅସ୍ଥାୟୀ ହେଇଯିବ ପିଲାମାନେ, ବୁଝିପାରୁଛ ତ ପିଲେ? ତାପରେ ରାଷ୍ଟ୍ରର ସମସ୍ତ ଅଧିବାସୀ ରାଷ୍ଟ୍ରର ସଦସ୍ୟତା ପାଇଁ ଗ୍ରହଣ ବାଧ୍ୟ ଅଟେ, କିନ୍ତୁ ସରକାର ନୁହେଁ। ରାଷ୍ଟ୍ର ଭାରତର ଯଦି ଆମେ ନାଗରିକ ନୁହେଁ, ତାହେଲେ ଆମେ ରାଷ୍ଟ୍ରପଦ ନୁହେଁ, କିନ୍ତୁ ଅନ୍ୟ ସରକାର ଆମେ ନୁହେଁ ପିଲାମାନେ, ବୁଝିପାରୁଛ ତ ପିଲେ? ତାପରେ ଦେଖ, ରାଷ୍ଟ୍ର ଏକ ରାଜନୈତିକ ସଂଘ, ସରକାର ରାଷ୍ଟ୍ର ଆବଶ୍ୟକ ଉପାଦାନ ଅଟେ। ରାଷ୍ଟ୍ର ବିରୁଦ୍ଧରେ ନାଗରିକ କାର୍ଯ୍ୟ କରିପାରିବେ ନାହିଁ, କିନ୍ତୁ ସରକାର ବିରୁଦ୍ଧରେ କାର୍ଯ୍ୟ କରିବେ। କାହିଁକିନା ଆମେ ରାଷ୍ଟ୍ର ଭାରତ ବିରୁଦ୍ଧରେ କେବେ ଯାଇପାରିବାନି, କିନ୍ତୁ ସରକାର ବିରୁଦ୍ଧରେ ଯାଇପାରିବା। ସେ ବିଜେଡ଼ି ହେଉ, ବିଜେପି ହେଉ, ଯେକୌଣସି ହେଉ, ସରକାର ବିରୁଦ୍ଧରେ ଆମେମାନେ ଯାଇପାରିବା ପିଲାମାନେ, ବୁଝିପାରୁଛ ତ? ତାପରେ ହେଉଛି 4 ନମ୍ବର ପ୍ରଶ୍ନ ପିଲାମାନେ, ରାଷ୍ଟ୍ର ଜାତି ମଧ୍ୟରେ ପାର୍ଥକ୍ୟ ପିଲାମାନେ କ'ଣ ରହିଛି ରାଷ୍ଟ୍ର ଜାତି ମଧ୍ୟରେ? +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ପଲିଟିକାଲ ସାଇନ୍ସର ଇଣ୍ଟରନାଲ ପରୀକ୍ଷା ପାଇଁ ପ୍ରଶ୍ନ ଥିଲା ଗୁରୁତ୍ୱପୂର୍ଣ୍ଣ। 4 ନମ୍ବରିଆ କ'ଣ, 3 ନମ୍ବରିଆ କଲେ ଅତ୍ୟୁକ୍ତ ହେବନି। ଲାଷ୍ଟ ପ୍ରଶ୍ନ, ରାଷ୍ଟ୍ର ଜାତି। ରାଷ୍ଟ୍ର ଗଠନ ପାଇଁ ନିର୍ଦ୍ଦିଷ୍ଟ ଭୂଖଣ୍ଡ, ଜନସଂଖ୍ୟା, ସରକାର, ସାର୍ବଭୌମତ୍ୱ ଆବଶ୍ୟକ ହେଉଥିଲା ବେଳେ ଜାତି ଗଠନ ପାଇଁ ଜନ, ଭାଷା, ସଂସ୍କୃତି, ଧର୍ମଗତ ଐକ୍ୟ ଆବଶ୍ୟକତା ଥାଏ। ରାଷ୍ଟ୍ର ଏକ ସ୍ୱାଧୀନ ସାର୍ବଭୌମତ୍ୱ ସଂସ୍ଥା ହେଲା ବେଳେ ସ୍ୱାଧୀନତାକାମୀ ଜନସମଷ୍ଟିକୁ ଜାତି କୁହାଯାଏ। ରାଷ୍ଟ୍ରର ନିର୍ଦ୍ଦିଷ୍ଟ ଭୂଖଣ୍ଡ ଥିଲାବେଳେ ଜାତିର ପରି ଏକ ମନସ୍ତାତ୍ତ୍ୱିକ ଭାବ ଦ୍ୱାରା ନିର୍ଦ୍ଦିଷ୍ଟ ସୀମା ନଥାଏ। ରାଷ୍ଟ୍ର ପାଇଁ ଆନ୍ତର୍ଜାତୀୟ ସ୍ୱୀକୃତି ଆବଶ୍ୟକ, କିନ୍ତୁ ଜାତି ପାଇଁ ଏହାର ଆବଶ୍ୟକତା ନୁହେଁ। ଗୋଟିଏ ରାଷ୍ଟ୍ର ମଧ୍ୟରେ ଏକାଧିକ ଜାତି ରହିପାରିବ, କିନ୍ତୁ ଗୋଟିଏ ଜାତି ମଧ୍ୟରେ ଏକାଧିକ ରାଷ୍ଟ୍ର ରହିପାରିବ ନାହିଁ। ରାଷ୍ଟ୍ରର ଅଧିବାସୀମାନଙ୍କ ମଧ୍ୟରେ ଐକ୍ୟ ମନୋଭାବ ପ୍ରକାଶ ହେଲେ ଏହା ଜାତିର ପରିଣତ ହୁଏ। ଜାତି is equal to ରାଷ୍ଟ୍ର ପ୍ଲସ୍ ଜାତୀୟତା, ବୁଝିଲା? +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ରାଜନୀତି ବିଜ୍ଞାନର ତୁମର ଇଣ୍ଟରନାଲ୍ କ'ଣ, ପ୍ରଥମ କ'ଣ, ଦ୍ୱିତୀୟ କ'ଣ, ଫାଇନାଲ୍ ପରୀକ୍ଷା ପାଇଁ କୋଶ୍ଚିନ୍ ଗୁଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ। ଓକେ, ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।